ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଭାବିଲି କି ଆଜି ଟିକେ ଭିଡ଼ିଓ କରିଦେବି, କାହିଁକିନା ଆଜି ହେଉଛି ସଟରଡ଼େ, ଦିଦିର ଅଫିସ୍ ଛୁଟି ଅଛି। ସେଥିପାଇଁ ଆଜି ଗୋଟେ ଭିଡ଼ିଓ କରିବି ବୋଲି ଭାବିଲି। ଆଉ ଏବେ ହେଇଛି 7ଟା। ମୁଁ ଏତେ ଜଲ୍ଦି ବି ଉଠେନି, କାହିଁକିନା ଛୁଟି ବାରରେ ଦୁଇ ଜଣ ଦୁଇ ଭଉଣୀ ବହୁତ ମାନେ ବହୁତ ଟାଇମ୍ ଶୋଉ। ତ ଆଜି ଘର ଫର ଓଳେଇ ଦେଇଛି, ଏବେ ଯିବୁ ଭିଡ଼ିଓ କରିବି ବୋଲି। ଆଉ ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ସକାଳୁ ଉଷୁମ ପାଣି ପିଇବ। ଉଷୁମ ପାଣି, ଜିରା ଆଉ ମାନେ ପାଣିକୁ ଫୁଟେଇକି ସେଇଟା ପିଇବେ। ପିଇଲେ କ'ଣ ହେବ ନା ପେଟ କମିବ। ଯେହେତୁ ମୋର ପେଟ ବଢ଼ିଗଲାଣି, ସେଥିପାଇଁ ମୁଁ ଏବେ ଜିରା ପାଣି ପିଇବି।
ଏଠି ମୁଁ ଜିରା ପାଣି ଦେଇଦେଇଛି, ପାଣିରେ ଜିରା ଟିକେ ପକାଇ ଦେଇଛି, ଫୁଟିଥିବ। ତାପରେ ଆକୁ ପିଇଦେବି। ଟିକେ ନଖ ଉଷୁମ ହେଲେ ଆକୁ ଫୁଟେଇ ଦେବେ। ସେଇଠି ଫୁଟିଗଲାଣି, ଏବେ ଆକୁ ନେଇକି ଟିକେ ଥଣ୍ଡା କରିଦେବି, ତାପରେ ପିଇବି। ଟିକେ ପିଇବି, ଥଣ୍ଡା ମାନେ ନଖ ଉଷୁମ ହେବ, ତାକୁ ପିଇଦେବି। ଏଇଟା ପିଇଲେ କହୁଛନ୍ତି ପେଟ କମିବ ବୋଲି। ଆଗ ପିଉଥିଲି, ମଝିରେ କିଛି ଦିନ ଗ୍ୟାପ୍ ହେଇଯାଇଥିଲା, ପୁଣି ଟିକେ ପେଟ ବଢ଼ିଲାନି, ସେଥିପାଇଁ ଟିକେ ପିଇବା। ଆଉ ତା ଦେହରେ ରସୁଣ ବି ଖାଆନ୍ତି, ତ ଆଜି ରସୁଣ ଖାଇବିନି। ରସୁଣକୁ ଛଡ଼େଇକି ତାକୁ ଭାଜିକି ଖାଇବି। ଖାଇକି ଏଇଟା ବୁଲୁଛି। ଆସିଲା। ମୁଁ ତାର ଭିଡ଼ିଓ କରୁଛି ବୋଲି ସେ କେମିତି ରାଗୁଛି। ଦେଖନ୍ତୁ, ଗଲା ଓଳେଇବାକୁ। ମୁଁ ଅଧା ଓଳେଇ ଦେଇଥିଲି, ସେ ଯେଉଁ ରୁମ୍ରେ ଶୋଇଥିଲା ସେଇଟା ଓଳେଇ ନଥିଲା, ତ ସେଥିପାଇଁ ସେ ତାର ଓଳେଇବ। ମୁଁ ମୋର ଯାଉଛି ଗାଧେଇ ପାଧେଇ ଆସିକି ଠାକୁର ପୂଜା କରିବି। ଆଉ ଠାକୁର ପୂଜା କରିଦେବି। ଠାକୁର ପୂଜା କରିସାରିଲା ପରେ ଆମେ ସେଇଠୁ ଦୁଇ ଭଉଣୀ ଯାକ ଯିବୁ, ଆହୁରି କ'ଣ ଜିନିଷ ବି ଆଣିବାର ଅଛି, ନେଇକି ଆସିବୁ। ଯାଉଛୁ ଏବେ ଆମେ ଠାକୁର।
ମୁଁ ଏବେ ଚାଲିଲି, ଠାକୁର ପୂଜା କରିବି। ଫାଷ୍ଟ ଆଗ ଏଗୁଡ଼ା ସବୁ କାଟିଦେବି, ମଜା ହେବ।
ମୋ ପାଇଁ ଚାଉମିନ କରିବେ ବୋଲି ପରିବା କାଟୁଛି। ଅଳ୍ପ ଟିକେ ନାକୁ ଚାଉମିନ ଥିଲା, ଦିନ କରିଥିଲୁ ତ ସିଝାଟା ରହିଯାଇଥିଲା, ତ
ଆଉ ଟିକେ ଇଏ ଭିତରେ ଅଛି।
ସେଇଥିପାଇଁ ବନେଇଦେବୁ। ଆଉ ମୁଁ ଟିକେ ନାକୁ ଖାଇଦେବି। ନାନୀ ତାର ପରିବା କାଟିଲାନି, ମୁଁ ଏଠି ବାସନ ମାଜିବି, ଠାକୁର ବାସନ, ପୂଜା କରିବୁ, ତାପରେ ଖାଇକି ଯିବୁ। ଆଉ କିନ୍ତୁ ଫୁଲ ଆଜି ବହୁତ ଫୁଲ ମିଳିଯାଇଛି। ଫୁଲ ଏଠି ମିଳେନି ଆକ୍ଚୁଆଲି, ତଳ ଘରେ ସେଠି ଜଣେ ନାହାନ୍ତି, ତ ସେଥିପାଇଁ ବହୁତ।
ଦେଖନ୍ତୁ, ଫୁଲ ଥିଲେ ପୂଜା କରିବାକୁ ମୋତେ ଭାରି ଭଲ ଲାଗେ। ଫୁଲ ନଥିଲେ ପୂଜା କରିବା ପାଇଁ ରହିଯାଇଛି ଅଛି। ଆମ ତଳ ପଟେ ବହୁତ ଫୁଲ ଅଛି। ଦେଖନ୍ତୁ, ବଢ଼ିଆ ଲାଗିବ। ଠାକୁରଙ୍କୁ ଫୁଲ ନ ଲଗେଇଲେ ଭଲ ଲାଗେନି।
ଏଇଟା ଝରା ମନ୍ଦାର। ଆପଣମାନେ ସମସ୍ତେ ଏଇ ମନ୍ଦାରକୁ କ'ଣ କୁହନ୍ତି କହିବେ। ମୁଁ ଆମ ତ ଆମେ ତ ଝରା ମନ୍ଦାର ହିଁ କହୁ। ବଢ଼ିଆ ହେଇଛି। ଏଇଟା ମୋର ଏବେ ପୂଜା ସରିଲା। ମୁଁ ଏବେ ଚାଉମିନ ଖାଉଛି। ନାନୀ ବନଉଥିଲା ଚାଉମିନ, ମୁଁ ଖାଉଛ। White chowmein, white chowmein tasty ଲାଗୁଛି। ରାଗ ବି ଅଛି, ଆସନ୍ତୁ ଖାଇ, ପୁରା ହୋଟେଲ ଭଳିଆ ଲାଗୁଛି। ତାପରେ ଆମେ ବୁଲି ଯିବୁ ଟିକେ ଛକ ଆଡ଼େ, କ'ଣ ଟିକେ ନେଇକି ଆସିବୁ, ତାପରେ ରୋଷେଇବାସ ହବ। ଆଉ ଆମ ଗାଡ଼ି ଥୁଆ ହେଇଛି, ଆମ ଗାଡ଼ି ଏଇଟା ପୋଛା ହବ ନା ଏଇନା ଆସିବ। କ'ଣ କହିଲୁ?
କେତେ ହେଉଛି କି?
ପୋଟଳ। ଆମେ ଏବେ ପରିବା ନେଇକି ଆସିଲୁ ଏରି। ପ୍ରବଳ ଖରା ହେଉଛି। ମୋର ଏପଟେ କ'ଣ ସିନ୍ଦୁର ଲଗେଇଥିଲି, ବୋହିଗଲାଣି ଜାଳରେ। ବହୁତ ଖରା। ଦେଖନ୍ତୁ ମୁଁ କ'ଣ ଆଣିଛି, ବହୁତ ଦିନ ହେଲାଣି ଖୋଜୁଥିଲି, ତାଳ ଆଣିଛି, ଖାଇବି ଏଇନେ। ନାନୀ ତାର ଜୁସ୍ କଲାଣି ପିଇବ ବୋଲି, ମୁଁ କିନ୍ତୁ ପିଇବିନି, ମୋତେ ଇଚ୍ଛା ହେଉନି, ଖାଇ ଦେଇଛି ଅଧିକ ବୋଲି। ଆଉ ତାଳ ଯାହା ହଉ ମିଳିଗଲା, କାହିଁକିନା ମୁଁ ଖୋଜୁଥିଲି କୋଉଦିନଠୁ ତାଳ। ମୋତେ ତାଳ ବହୁତ ପସନ୍ଦ। ତାଳ ଖାଇବି, ତାଳ ଖାଇବି ବୋଲି କହୁଥିଲି, ଆଜି ମିଳିଗଲା ତ ନେଇକି ପଳେଇ ଆସିଲି। ଆଉ ଯାଉଛୁ ଏବେ ଟିକେ ବସିବୁ, ତାପରେ ରୋଷେଇ ଆରମ୍ଭ କରିବୁ। ଆଉ ନାନୀ ବସିକି ଶାଗ ଛଡ଼ଉଛି।
ମୁଁ ଏଇଠି ତାଳ ଖାଇବି ବୋଲି ଛଡ଼େଇବି, ଏଇନା ଖାଇବି। ଆଉ ନାନୀ ତାର ଆଜି ଶାଗ ହେବ, ଆଉ ପଖାଳ ଭାତ, ଶାଗ ଭଜା, ଦହି ପଖାଳ। ଆଗ ଶାଗ ଖରଡ଼ୁଥିଲା, ମାନେ ଶାଗ ଖରଡ଼ା ହେବ ତ, ସେଥିପାଇଁ ଆଗ ଏଠି ଡାଲମା ସିଝେଇ ଦେଇଛି। ଆଉ ମୁଁ ମୋର ଏଠି ହର୍ଲିକ୍ସ ଚାଟୁଛି, ଟେଷ୍ଟି ରୋଷେଇ କରୁଛି। ମୁଁ ମୋର ଏଠି ଛିଡ଼ା ହେଇକି ହର୍ଲିକ୍ସ ଚାଟୁଛି। ମୋତେ ଏମିତି ହାତରେ ଚାଟିବାକୁ ଭଲ ଲାଗେ ହର୍ଲିକ୍ସ, ଅମୁଲ। ଆଉ କାହାକୁ ଭଲ ଲାଗେ? କିଏ କିଏ ସବୁ ଏମିତି କରନ୍ତି, ହାତରେ ଅମୁଲ ହର୍ଲିକ୍ସ ଚାଟନ୍ତି, ମୋତେ କମେଣ୍ଟରେ ଜଣାଇବେ। ଛୋଟ ପିଲାମାନେ ଏମିତି କରନ୍ତି, ମୁଁ ଏବେ ବି ମୋତେ ଭଲ ଲାଗେ ଏମିତି। ସେ ତାର ରୋଷେଇ କରୁଛି, ମୁଁ ମୋର ଅମୁଲ ଚାଟୁଛି, ହର୍ଲିକ୍ସ ଚାଟୁଛି, ଅମୁଲ ନୁହଁ ହର୍ଲିକ୍ସ। ଅମୁଲ ଆଗରୁ ଭଲ ଲାଗୁଥିଲା, ଏବେ ତାକୁ ଭଲ ଲାଗୁନି, ସେଥିପାଇଁ ହର୍ଲିକ୍ସ। ଆଉ ଆଜି ଆଇଟମ୍ ହେଉଛି ଦହି ପଖାଳ, ଶାଗ ଖରଡ଼ା, ଆଳୁ ବଡ଼ି ପାଗ। ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବୁ ଆଜି। ଆଉ ଖରାଦିନକୁ ମସଲା ଦିଆ ତରକାରୀ ଖାଇବାକୁ ଇଚ୍ଛା ହୁଅନ୍ତା, ସେଥିପାଇଁ ସବୁବେଳେ ମୁଁ ପଖାଳ ହିଁ ଖାଉଛି। ଖରାଦିନ ଦହି ପଖାଳ ଖାଇଲେ ଠିକ୍। ପଖାଳ ଭାତ, ଛୁଇଁ ଭଜା, ଦହି, ଶାଗ ଖରଡ଼ା ଖାଇବୁ ଏବେ। କିନ୍ତୁ ଆଳୁ ସିଝା ଆଉ ଗୋଟେ ଆଳୁ ଚକଟା ପାଗ କରିଥାନ୍ତି, ଆଉ ଇଚ୍ଛା ନାହିଁ ପାଗ କରିବାକୁ, ଏତିକିରେ ଖାଇଦେବୁ। ଭୋକ କଲାଣି, ନିଦ ଲାଗିଲାଣି ମେନ୍, ଖାଇଦେଇକି ଶୋଇବୁ। ଆଉ ମୋର ଏବେ ଖାଇବା ସରିଗଲା। ଆମେ ଖାଇଦେଇକି ଦୁଇ ଭଉଣୀ ଯାକ ପଳେଇ ଆସିଲୁ। ନାନୀ ତ ଆଜି ଜମା ମୁହଁ ଦେଖାଉନି, କାହିଁକିନା ସେ କହିଲା ମୁଁ ପଛେ ଦେଖେଇବି, ସେଥିପାଇଁ ସେ ସନ୍ଧ୍ୟାବେଳକୁ ଦେଖେଇବ। ଆଉ ଖାଇବା ପିଇବା ସରିଗଲା, 2ଟା ହେଇଗଲାଣି, ଯାଉଛୁ ଏବେ ଶୋଇବୁ। ନିଦ ବି ଜୋର ଲାଗୁଥିଲା ମୋତେ ସେତେବେଳେ ଖାଇଲା ବେଳେ। ଖାଇସାରିଲା ପରେ ମୋତେ ସବୁବେଳେ ନିଦ ଭାଙ୍ଗିଯାଏ, କିନ୍ତୁ ହେଲେ ବି ଏଇନେ ଯାଉଛି ଶୋଇବି। ଉଠିବୁ, 2ଟା ହେଇଛି, ଉଠିବୁ ଯାଇକି 5ଟା। 5ଟା ବେଳେ ଦେଖିବୁ ସନ୍ଧ୍ୟାବେଳେ କୁଆଡ଼େ ଯିବୁ ନା କ'ଣ କରିବୁ, ଘରେ କ'ଣ ବନେଇବୁ ଦେଖିବା। ଆଉ
4ଟା ବେଳେ ଉଠିକି ଏଇନା ହେଇଗଲାଣି 5:30। ସିଏ ଆମର ଘର ଓଳଉଛନ୍ତି, ଆଉ ବିଚାରା ତାକୁ ସବୁ ଖଟୁଛି, ଆଉ ତାକୁ କାମ କରଉଛି ମୁଁ। ଅଳିଆ ଯାଉନି, ପଇସା ମିଳିବନି ନହେଲେ, ପଇସା ମିଳିବନି। ଭଲ ଆଉ ଅଳିଆ ରହିଯାଉଛି।
ନାନୀ ଖାଲି ଶୋଉଛି, ଉଠିକି ଏଇନେ ମୁହଁ ଦେଉଛି। ସେତେବେଳେ ମୁହଁ ଦେଖେଇନି, ମୁହଁ ଦେଖେଇନି କହୁଥିଲା, ଏବେ ମୁଁ ଲୁଚିକି ତା ମୁହଁ ଦେଖେଇ ଦେଉଛି। ମୁହଁ ଦେଉଛି। ନାନୀ ତାର ତରଭୁଜ ଖାଇବ ବୋଲି ତରଭୁଜ କାଟିଲାଣି। ଏକୁଟିଆ ବସିକି ଏଇନେ ଖାଉଛି। ଏତେ ବଡ଼ ତରଭୁଜଟା ଏଇନେ ଏକୁଟିଆ ଖାଇବ ସବୁ।
ଥଣ୍ଡା କରିଦେଲେ ବଢ଼ିଆ ଲାଗିବ।
ଥଣ୍ଡା ଯେତେବେଳେ ଫ୍ରିଜ୍ ପଶଉଥିଲି ଏଇନେ ଯେ ସନ୍ଧ୍ୟାବେଳେ ଖାଇବା ବୋଲି ବସିଲାନି। ସେ ତାର ତରଭୁଜ ଏଇଟା ଖାଇବ, ମୁଁ ଚାଲି ଏକ୍ସରସାଇଜ୍ କରିକି ଆସିବି, ତାପରେ ଯାଇ ଖାଇବି। ନାନୀ ଏଠି ନାନ୍ ବନେଇବ ବୋଲି ମଇଦା ଚକଟୁଛି, ମଇଦା ଦହି। ଆଜି ରାତିରେ ଆମର ନାନ୍ ଆଉ କ'ଣ ନାନୀ? ଛୋଲେ ବଟୁରେ। ନା ନା, ଛୋଲେ ନାନ୍ ଆଉ ଛୋଲେ। ନାନୀ ଏକୁଟିଆ ତରଭୁଜ ଖାଉଥିଲା, ମୁଁ ଏବେ ଖାଇବି। ତରଭୁଜରେ ଲୁଣ ମାରିକି ଖାଇଲେ ଭଲ ଲାଗେ। ଆପଣମାନେ କେମିତି ଖାଆନ୍ତି କହିବେ? ଲୁଣ ମାନେ ବିଟ ଲୁଣ ଲଗେଇକି ଖାଆନ୍ତି ନା ଖାଆନ୍ତି? ଟେଷ୍ଟି ଟେଷ୍ଟି ମିଠା ଲାଗୁଛି। ଖାଇ ଚାଲ, ଖାଇ ଚାଲ। କଣ ବନଉଛ?
ଖଡ଼ାଟା।
ଖଡ଼ା ବନଉଛ? ରାତିରେ ଖଡ଼ା ଖାଆନ୍ତିନି।
କିଏ କହିଲା ଖଡ଼ା ଖାଆନ୍ତିନି?
ମୁଁ କହୁଛି ରାତିରେ ଖଡ଼ା ଖାଆନ୍ତିନି। କୁହ, କ'ଣ ବନଉଛ? ସେ କହୁନି।
ପିଆଜ ଭଜା।
ମୁଁ କହିଦେଉଛି, ସେ ଆଜି ବନଉଛି ଛୋଲେ ଆଉ ପୋଡ଼ା ନାନ୍।
ଏଇଠି ପିଆଜ କାଟୁଛି ବସିକି ନାନୀ, ମୁଁ ତାଙ୍କର ଟିକେ ଭିଡ଼ିଓ କରିଦେବି। ଆଉ ଏଇଠି ବୁଟ, ଏଇଟା କ'ଣ, ଛୋଲେ ସିଝା ହେଇଯାଇଛି, ହଳଦୀ ପଡ଼ନି, ସେଥିପାଇଁ ଏମିତି ଦେଖାଯାଉଛି। କାନ୍ଦିଲାଣି ଛୁଆଟା ପିଆଜ କାଟିକି।
ପୁରା ପ୍ରୋସେସ୍ ଦେଖାଉନି, ତିଆରି ହେଉଛି ଦେଖେଇଦେଉଛି ଆଉ।
ଛୋଲେ ରେଡ଼ି ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ଇଚ୍ଛା ଲାଗିଲାଣି। ନାନୀ ଏଠି ତଡ଼କା ମାରିବ ବୋଲି କ'ଣ କରୁଛି। ଆମର ଛୁଙ୍କ ମାରିବାଟା ନାହିଁ ତ, ସେଥିପାଇଁ ଏଥିରେ ଆଡ଼ଜଷ୍ଟ କରିଦେଉଛୁ। ଆଉ
ଟିକେ କସ୍ତୁରୀ ମେଥି ପକେଇଦେବି।
କସ୍ତୁରୀ ମେଥି ଏଥିରେ ପକେଇଦେବୁ, ଘାଣ୍ଟି ଦେବୁ ତାପରେ। ଚାଲ ପାର୍ଲର କରିବା। ମୋ ନାନୀ ଷ୍ଟାର୍ଟ କରିସାରିଲାଣି ନାନ୍ ବନେଇବା। ଆଜି ସ୍ପେଶାଲ ନାନ୍ ଆଉ ଛୋଲେ। ହଁ, କ'ଣ କହୁଥିଲ? ତନ୍ଦୁରୀ ନାନ୍ କରିବ କହୁଥିଲ କ'ଣ? କାଇଁ? ଏଇଠି ଦେଖନ୍ତୁ, ଗୋଟେ ନାନ୍ ବନା ହେଇସାରିଲାଣି। କରୁଛନ୍ତି ଆମର ମାଷ୍ଟର ସେଫ୍ ଜ୍ୟୋତିର୍ମୟୀ। କ'ଣ କହୁଛ ଜ୍ୟୋତିର୍ମୟୀ? ଟିକେ ଅନେଇଦେଲ। ଏମିତିଆ ମୁହଁ କାହିଁ କରୁଛ ତମେ?
ହଉନି, ଖସି ଯାଉଛି।
ସେଥିରେ ପାଣି ମାରିକି ମାଉସୀ କହୁଥିଲା କରିବ ବୋଲି।
ପାଣି ମାରି କଲେ ହବ ଯେ, ଖସି ଯାଉଛି।
ଏଇନେ ପାଣି ଦେଲୁ ବା?
ଓଲଟା ପାଲଟା ଲାଗିଗଲା ତ।
ହଉ, ଆଜିର ତ ଏଇଟା ହେଲା ରାତିର ଆଇଟମ୍ ଆମର ଡିନରରେ। ଆଉ ସେ ତାର ବନଉଛି, ମୁଁ ଏଠି ଛିଡ଼ା ହେଇଛି। ମୁଁ ଏଇଟା ଲଗେଇଛି କ'ଣ ମାନେ ମୁହଁ ଧୋଇବି ବୋଲି, ମୁହଁଟା ଓଦା ହେଇଯିବ, ମାନେ ଚୁଟି ଓଦା ହେଇଯିବ ବୋଲି ମୁଁ ଏଇଟା ଲଗେଇଛି। ତାପରେ ଏବେ ନୁହଁ କି ମୁଁ ଆଉ ଗୋଟେ ଜିନିଷ ବି ମୁହଁରେ ଲଗେଇବି, ସେଇଥିପାଇଁ ଏଇଟା ଲଗେଇଛି। କେମିତି ଦେଖାଯାଉଛି କହିବେ? ଗାଣ୍ଡି ଭଳିଆ ଦେଖାଯାଉଥିବ, ଆଉ କ'ଣ ଦେଖାଯିବ?
କ'ଣ ହବ, ଖସି ଯାଉଛି। ଆଉ ଦେଖିବା ପରଟା ଆଉ ଗୋଟେ କରିବି। ମୁଁ ଏମିତି ଶିଖିଦେବି।
ସେ ଗୋଟେ ନୂଆ ଟ୍ରାଏ କରୁଛି। ଆଉ କ'ଣ ତନ୍ଦୁରୀ ନାନ ଫାନ କ'ଣ କରିବାକୁ କହୁଥିଲା।
ଖସି ଯାଉଛି ସେ ଲୁହା
ଖସି ଯାଉଛି କ'ଣ ହଉନି? ଆମ ଲୁହା ତାୱା ନାହିଁ ନା, ଅଛି କିନ୍ତୁ ବାହାର କରୁନା, କଷ୍ଟ। ଆଉ ଯାହା ହବ ଖାଇଦେବା। ଆଉ ଏଇଟା କ'ଣ ଏମିତି କଞ୍ଚା କଞ୍ଚା ଦେଖାଯାଉଛି?
ପକେଇବା।
ତାହେଲେ ଆଗୁଆ କାହିଁ ଶିଖିଦେଲି?
ମୁଁ ଆଜି ଓଲଟେଇବି, ଖସେଇବି ବୋଲି ଭାବୁଥିଲି।
ହଁ।
ହବ ଆଉ।
ଦେଖନ୍ତୁ, ଏଇଠି ଆମର ନାନ୍ ଆଉ ଛୋଲେ ଭଟୁରେ ହେଇଗଲା। ଫାଷ୍ଟ ମୁଁ ହିଁ ଆଗ ଖାଇବି, ମୋତେ ଇଚ୍ଛା ହେଉଥିଲା ତ ସେଥିପାଇଁ ମୁଁ ଖାଇବି। ଏବେ ଗୋଟେ ଖାଇ ଦେଇଥିଲି, ପୁଣି ପଛରେ ଖାଇବି। ଆସ, ଏଇଠି ବସିକି ଟିଭି ଦେଖି ଦେଖି ବସିକି ଏଇଠି ଖାଇବି। ଆଉ ଏଇଟା ଏପର୍ଯ୍ୟନ୍ତ କାଢ଼ିନି, କାଢ଼ିବିନି। ଆଉ କେମିତି ଲାଗୁଛି ଏଠି ବସ। ଦେଖନ୍ତୁ, ବଢ଼ିଆ ସଫ୍ଟ ବି ହେଇଛି, ପୁରା ଫୁଲିକି ବଢ଼ିଆ ସଫ୍ଟ ହେଇଛି। ଏଇଟା ଦେଖିବାକୁ ବଢ଼ିଆ ଲାଗୁଛି। କହୁଥିବ କ'ଣ ବଢ଼ିଆ ଲାଗୁଛି ପୁରା। ହୋଟେଲରେ ବି ଏତେ ସଫ୍ଟ ନାନ୍ ଦିଅନ୍ତିନି। ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। ହଉ, thank you ନାନୀ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନା। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦେବେ। ତ ଏବେ ମୁଁ ରହିଲି, ବାଏ ବାଏ। ପୁଣି ଦେଖାବା ନେକ୍ସଟ ଗୋଟେ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ bye bye, stay safe, stay happy. ରହିଲି, ବାଏ ବାଏ, ଗୁଡ୍ ନାଇଟ୍।